ପୁଣି ଥରେ ଆଉ ଜଣେ ଜଙ୍ଗଲୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସୁବର୍ଣ୍ଣପୁର ବିନିକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଓ କାର୍ଯ୍ୟାଳୟରେ ଏକକାଳୀନ ଚାଲିଛି ଭିଜିଲାନ୍ସ ରେଡ୍। ସୋନପୁର ଓ ସମ୍ବଲପୁର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହରର ଶାନ୍ତିନଗର ପଡ଼ାରେ ଥିବା ତାଙ୍କ ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ଅଫିସରେ ଚଢ଼ଉ କରାଯାଉଛି। ଘରେ ସମସ୍ତ କାଗଜପତ୍ର, ଆସବାବପତ୍ରକୁ ଭିଜିଲାନ୍ସ ଟିମ୍ ଟିକିନି କରି ତଦନ୍ତ ଜାରି ରଖିଛି, ତଲାସି କରୁଛି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସର ଅଧିକାରୀଙ୍କଠାରୁ ସ୍ପଷ୍ଟ ହୋଇଛି। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ରେଡ୍ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଇଏ ଭିଜିଲାନ୍ସ ଅଧିକାରୀମାନେ ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଏନେଇ ଚିତ୍ର ସ୍ପଷ୍ଟ ହେବ ଏବଂ କ'ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।